ପବିତ୍ର ରାମନବମୀ ଅବସରରେ ପୁରୀ ଶରଧାବାଲିରେ ଭକ୍ତି ଗୀତର କାର୍ଯ୍ୟକ୍ରମ ସନ୍ଧ୍ୟାର ସୂର୍ଯ୍ୟ ଅନୁଷ୍ଠିତ। ଏ କାର୍ଯ୍ୟକ୍ରମରେ ଆମେରିକା ନିବାସୀ ଦମ୍ପତି ଆନନ୍ଦମୟୀ ଆନ୍ଦ୍ରିଆ ଦାସ ଏବଂ ବଂଶୀଧାରୀ ସୂର୍ଯ୍ୟ ଦାସ ନିଜ କଳାରେ ସମସ୍ତଙ୍କୁ ବିମୋହିତ କରିଥିଲେ। ଓଡ଼ିଶାର ସ୍ୱନାମଧନ୍ୟ ଗୀତିକାର ଗୁରୁ ଶତପଥୀଙ୍କ ଅନେକ ଭାବପୂର୍ଣ୍ଣ ସଙ୍ଗୀତ ପରିବେଷଣ କରିଥିଲେ। ସାରା ପୃଥିବୀର କୋଣ ଅନୁକୋଣରେ ଭାବପୂର୍ଣ୍ଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭଜନକୁ ପହଞ୍ଚାଇବାକୁ ଏ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଥିଲା। ମୁଖ୍ୟ ଅତିଥି ତଥା ଉଦ୍ଘାଟକ ଭାବେ ପୁରୀ ସାଂସଦ ସମ୍ବିତ ପାତ୍ର, ସମ୍ମାନିତ ଅତିଥି ଭାବେ ପୁରୀର ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ସନ୍ଧ୍ୟାର ସୂର୍ଯ୍ୟ ଏଇଥିପାଇଁ ଦିଆହେଇଛି, ବର୍ତ୍ତମାନ କଳିଯୁଗ ହେଇଛି। କଳିଯୁଗ ହେଉଛି ସନ୍ଧ୍ୟା। ଏଠି ଏ ସନ୍ଧ୍ୟା ଭିତରେ ବଞ୍ଚିବାକୁ ହେଲେ ଆଲୋକ ଦରକାର। ଆଲୋକ ହେଉଛନ୍ତି ସେ ଜଗନ୍ନାଥ, ସେଇ ହେଉଛନ୍ତି ସୂର୍ଯ୍ୟ। ତା ସହିତ ସୁଦୂର ଆମେରିକାର ସୂର୍ଯ୍ୟ ଦାସ ସେ ଧାଇଁ ଆସିଛନ୍ତି ଏ ଶ୍ରୀକ୍ଷେତ୍ର ମାଟିରେ ତାଙ୍କର ଭକ୍ତିରସ ପରିବେଷଣ କରିବା ପାଇଁ। ସେଇଥିପାଇଁ ତାଙ୍କ ନାଁ ଯେହେତୁ ସୂର୍ଯ୍ୟ ଦିଆହେଇଛି କି ସନ୍ଧ୍ୟାର ସୂର୍ଯ୍ୟ।
It's a very nice program. I'm very happy to be here in Orissa and Jagannath Puri and amongst all these great musicians. And I love the music and yeah.
ଜଗନ୍ନାଥଙ୍କର ନାଁ ନେବା ପାଇଁକି ଆମେରିକା ଯାଇଥିଲି। ଆଜି ଜଗନ୍ନାଥଙ୍କ ନାଁ ନେବା ପାଇଁକି ପୁରୀ ଆସିଲି। ତ ଜଗନ୍ନାଥ ମୋତେ ପୁରୀ ଆଣିଲେନି, ପ୍ରଥମେ ଆମେରିକା ପଠେଇଦେଲେ, ତାପରେ ପୁରୀକି ଆଣିଲେ। ଆଉ ଜଗନ୍ନାଥଙ୍କର ନାଁ ସମସ୍ତଙ୍କ ପାଖରେ ଯାଇ ପହଞ୍ଚୁ ଆଉ ସମସ୍ତେ ଜଗନ୍ନାଥଙ୍କର ନାଁ ନିଅନ୍ତୁ, ଏଇଥିପାଇଁ ମୁଁ ଆଜି ଆସିକି ଆସିଛି। ମୁଁ ଆସିନି ଖାଲି ଭଜନ ଶୁଣେଇବା ପାଇଁକି, ମୁଁ ଆସିଛି ଯେ ଲୋକମାନଙ୍କର ମନ ଭିତରେ ଭଗବାନଙ୍କର ଯେଉଁ ଶ୍ରଦ୍ଧା ସୃଷ୍ଟି କରିବା ପାଇଁକି।